ହାଏ ଗାଇଜ୍, ଆଜି ସଜବାଜରେ ମୁଁ ମୋର ସମସ୍ତ ପ୍ରକାର କାର୍ଯ୍ୟ ସାରିକିରି ବର୍ତ୍ତମାନ ଧୀରେ ଧୀରେ ସାଇକେଲରେ ଯାଉଛି। ଆଉ ଆମେ ତ ପ୍ରତିବେଳେ ଗାଡ଼ି ଚଲାଉଛେ, ବାଇକ୍ ଚଲାଉଛେ, ଆଉ କାର୍ ଠାରୁ ଆରମ୍ଭ କରି ସବୁଥିରେ ଆମେ ବୁଲି ପାରୁଛେ। କିନ୍ତୁ ଆମେ ସାଇକେଲିଂରେ କେତେ, ଯେଉଁଟାକି ସାଇକେଲିଂଟା ଆମ ଦେହ ପାଇଁ ବହୁତ ଭଲ। ଆଉ ବର୍ତ୍ତମାନ ମୁଁ ସାଇକେଲିଂ କରିକିରି ରୋଡ଼ରେ ଯାଉଛି। ତାପରେ ଦେଖେଇବି ଆମର ଭିଲେଜର ସବୁ ରାସ୍ତା କେମିତି କ'ଣ ହେଇଛି, ମୁଁ କୁଆଡ଼େ କୁଆଡ଼େ ଡେଲି ଡେଲି ଯାଏ, ମର୍ଣ୍ଣିଂରୁ କ'ଣ କ'ଣ ସବୁ କାର୍ଯ୍ୟ କରେ। ଦେଖନ୍ତୁ, ଇଏ ହେଲା ଆମ କପାସି, ଆମ ଗାଁ ପାଖରେ ଗାଁଟି। ଏଟା ଭାଗବତ ଟୁଙ୍ଗି, ଯେଉଁଠି ଭାଗବତ ଡେଲି ପଢ଼ାଯାଏ ସନ୍ଧ୍ୟା ସମୟରେ। ଗାଁର ସବୁ ସୁନ୍ଦର ସୁନ୍ଦର ବୃକ୍ଷ ଗୁଡ଼ାକ ଅଛି। ଡେଲି ରାସ୍ତା ମୋର ଇଏ, ମୁଁ ଡେଲି ଏଇପଟ ଦେଇ ଯାଏ। ମୁଁ ଯେଉଁ ଯେଉଁ କାର୍ଯ୍ୟ ସବୁ ମର୍ଣ୍ଣିଂରୁ କରେ, ମର୍ଣ୍ଣିଂରୁ ଆମର ଡେ ସାରା ଠିକ୍ ଇଭିନିଂ ଟାଇମ୍ରେ ସରିଯାଏ। ଦେଖ, ଜୀବନରେ ବହୁତ ଜିନିଷ ଅଛି। ଆମକୁ କେତେ ସୁନ୍ଦର ଘର ଦେଖ। ଜୀବନରେ ବହୁତ ଜିନିଷ ଅଛି ଯେଉଁଟାକି ଆମକୁ ଏକା ହିଁ କରିବାକୁ ପଡ଼ିବ। ସମସ୍ତେ ମନେ ରଖିବା ଦରକାର ଯେ ଆମେ ଜୀବନରେ ଯେକୌଣସି କାର୍ଯ୍ୟ କରିବା, ଆମକୁ ଏକା ହିଁ କରିବାକୁ ପଡ଼ିବ। ଆମେ କାହା ଉପରେ ନିର୍ଭର କରିବା ସେଇଟା ଉଚିତ ନୁହେଁ, ଯେଉଁଟା ମୁଁ ମନେ କରେ। ଆଉ ସବୁଠାରୁ ବଡ଼ କଥା ହେଲା, ଆମର ଗୋଟେ ଜିନିଷ ନିଜେ ଚିନ୍ତା କର ଯେ ଗୋଟେ ହାତରେ କେବେ ତାଳି ବାଜେନି। ତେଣୁକରି ଆମେ ବର୍ତ୍ତମାନ ସେଇ ପ୍ରସଙ୍ଗକୁ ଯିବା ଯେ ଭୁଲଟା ଆମ ପଟୁ ହଉ ବା ଯାହା ପଟୁ ହଉ, ଅପର ପକ୍ଷରେ ଯେଉଁ ଲୋକ ଥାଉ ତା ପଟୁ ହଉ, ଯେ ଆମେ ସବୁବେଳେ ସୁଧାରିବା ପାଇଁ ଚେଷ୍ଟା କରିବା ଯେ ଆମ ଭୁଲଟା କ'ଣ, କ'ଣ ପାଇଁ ଆମର ଆଜି ଏତେ ବଡ଼ ଡିଷ୍ଟର୍ବାନ୍ସ। ମୁଁ ଆମ ଗାଁର ପାଖାପାଖି ହେଇଗଲାଣି ଏବଂ ଗାଁ ଭିତରକୁ ପ୍ରବେଶ କରିବି। ଏତେ ଜୋରରେ ଖରା ହେଉଛି ଯେ ଗାଁର ସମସ୍ତ ଦୋକାନ ପୁରା ବନ୍ଦ ହେଇଗଲାଣି ଆଉ ପ୍ରବଳ ମାତ୍ରାରେ ଖରା। ଏ ଅସହ୍ୟ ଖରାରେ ଲୋକମାନେ କିଭଳି ଭାବରେ ଜୀବନଯାପନ କରିବେ? ଏବଂ ଆଜି ସଜବାଜର ଦିନ। ଏ ସଜବାଜରେ ଲୋକମାନେ, ଏତେ ଯେଉଁ ଖରା ହେଉଛି, ରଜ ସମୟରେ ଟିକେ ପାଗ ବି ଭଲ ଅଛି, କାରଣ ଏଇଟା ରଜର ପାଗ। ରୋଡ଼ରେ ଯିବା ସମୟ ପବନର ବେଗ ବି ଟିକେ ଭଲ ଅଛି, ଅତି ସୁନ୍ଦର। ଆମର ପରିବେଶ ମଧ୍ୟରେ ମୁଁ କିଛି ବାର୍ତ୍ତା ଦେଉଥିଲି, କାହିଁକିନା ସବୁ ପ୍ରତିଟି ଦିନ ଆମେ ବିତାଉଥିବା ସମସ୍ତ ପ୍ରକାରର ଦୁଃଖ କଷ୍ଟ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ପ୍ରତିଟି ମୁହୂର୍ତ୍ତ ମୁଁ ଦେବି ବୋଲି ମୋର ୟୁଟ୍ୟୁବରେ ମେନସନ୍ କରିଛି। କାହିଁକିନା କିଏ କେତେ କଷ୍ଟରେ ଅଛି, ବହୁତ ଜିନିଷ ଅଛି, ବହୁତ ଲାଇଫରେ ବହୁତ ଦୁଃଖ କଷ୍ଟ, ବହୁତ ଷ୍ଟୋରି ଅଛି। ଖାଲି ମୋର ନୁହେଁ, ସମସ୍ତଙ୍କର ଅଛି। ସମୟ ଆସିବ, ସବୁକିଛି କଥା ମୁଁ ସେୟାର କରିବି। କାରଣ ଫଲୋଅର୍ସ ଏବଂ ସବସ୍କ୍ରାଇବର ମାନେ ହେଲେ ଆମ ପାଇଁ ଭଗବାନ ସଦୃଶ, କାରଣ ସେମାନେ ଆମକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରୁଛନ୍ତି। କାହିଁକିନା ତାଙ୍କ ଦ୍ୱାରା ହିଁ ଆମେ କିଛି ବି ମାର୍ଗରେ ପହଞ୍ଚି ପାରୁଛୁ ବା ଆଜି ୟୁଟ୍ୟୁବ୍ ମାଧ୍ୟମରେ ଆମେ ବହୁତ ଜଣଙ୍କ ପାଖରେ ପହଞ୍ଚି ପାରୁଛୁ। ଧନ୍ୟବାଦ। ଆଉ ସମସ୍ତଙ୍କୁ ଅନୁରୋଧ, ସର୍ବପ୍ରସନ୍ନ ଲଭ୍ ଷ୍ଟେସନ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାରଣ ଆଗକୁ ଯିବାକୁ ଦିଅନ୍ତୁ। ଆମେ ଆଗକୁ ଯିବା ମାଧ୍ୟମରେ ବହୁତ କିଛି ନୂଆ ନୂଆ ଜିନିଷ କରି ଦେଖେଇବି। ନମସ୍କାର।